ଉଦ୍ଘାଟନ ହୋଇଛି ଇକୋ ରିଟ୍ରିଟ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସମେତ ବ୍ରହ୍ମଗିରି, ପିପିଲି, ପୁରୀ, କାକଟପୁର, ସତ୍ୟବାଦୀ ବିଧାୟକ ଉପସ୍ଥିତ ଥିଲେ। ବଙ୍ଗୋପସାଗର ଓ କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ନିର୍ମାଣାଧୀନ ଅତ୍ୟାଧୁନିକ ତମ୍ବୁ ଘରେ ଶୀତୁଆ ସନ୍ଧ୍ୟାର ମଜା ଉଠାଇବେ ଦେଶ ବିଦେଶର ପର୍ଯ୍ୟଟକ।
ଦେଖନ୍ତୁ, ଆମର ସୌଭାଗ୍ୟ କି ଆମ ପାଖେ ଥିବା ମା ରାମଚଣ୍ଡୀଙ୍କ ପୀଠ ପାଖେ ଏବଂ ହେରିଟେଜ୍ ସାଇଟ୍ କୋଣାର୍କ ପାଖରେ ଥିବା ଚନ୍ଦ୍ରଭାଗା ବେଳାଭୂମିରେ ଆଜି ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବାର ସୌଭାଗ୍ୟ ଆମକୁ ମିଳିଲା। ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ ଓଡ଼ିଶା ପର୍ଯ୍ୟଟନର, ଆମେ ବିଶ୍ୱ ଦରବାର ପାଖେ ତାକୁ ଅନାବରଣ କରିବାକୁ ଚାହୁଁଛୁ, ଖୋଲେଇବାକୁ ଚାହୁଁଛୁ। ଆଉ ଇଏ ବେଳାଭୂମି ବିଶ୍ୱର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଆଗକୁ ପ୍ରବାସୀ ଭାରତୀୟମାନେ ବି ଓଡ଼ିଶା ଆସିବେ। ତେଣୁ ମୁଁ ଭାବୁଛି ଇଏ ଇକୋ ରିଟ୍ରିଟ୍ ବାଲି ଉପରେ ପଞ୍ଚତାରକା ହୋଟେଲର ଯେଉଁ ଭବ୍ୟ ଆମ ଉତ୍କଳୀୟ ପରମ୍ପରା, ଖାଦ୍ୟ, ଆତିଥେୟତା ଦେଖେଇବ, ଇଏ ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ଗୋଟେ ଭଲ ନାଁ କରିବ। ଆଜି ଛଅଟି ଜାଗାରେ ଯେଉଁ ଇକୋ ରିଟ୍ରିଟ୍ ଚାଲିଛି, ଏଥର ଭଲ ସଂଖ୍ୟାରେ ଅତିଥିମାନେ ନିଜେ ଆସିଛନ୍ତି। ମୁଁ ଭାବୁଛି ଏଠି ଏଥର ମ୍ୟାରେଜ୍ ବି ହେବ, କନଭେନସନ୍ ବି ହେବ, ସେମିନାର ବି ହେବ। ତେଣୁ ମୁଁ ଭାବୁଛି ଇକୋ ରିଟ୍ରିଟ୍ର ଏକ ନୂଆ ରୂପ ଆମ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିଦେବ। କିନ୍ତୁ ରାଜ୍ୟ ସରକାରର ଯେଉଁ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥାରେ ଟୁରିଜିମ୍ ପାଇଁକି ଯେତିକି ଇନଭେଷ୍ଟମେଣ୍ଟ ଅଛି, ପୁରୀ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କର କାୟାକଳ୍ପ ବଦଳାଇ ଆମ ଅଞ୍ଚଳରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବା, ଟୁର୍ ଗାଇଡ଼, ଟୁର୍ ଅପରେଟରକୁ ବୃଦ୍ଧି କରିବା ଏବଂ ଏ ଅଞ୍ଚଳରେ ଗୋଟିଏ ଶିଳ୍ପ, ସିଏ ହେଲା ପର୍ଯ୍ୟଟନ, ଆକୁ ଧ୍ୟାନ ଦେଇ ଏ ଅଞ୍ଚଳ ଲୋକଙ୍କ ସହଭାଗିତାରେ ଏ ଅଞ୍ଚଳକୁ ବିକାଶ କରିବା ଆମର ପ୍ରାଥମିକତା ହେବ।
ସୂଚନା ଅନୁସାରେ, ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କର ଛଅଟି ସ୍ଥାନରେ ଇକୋ ରିଟ୍ରିଟ୍ କରାଯାଇଥିବା ବେଳେ ମା ରାମଚଣ୍ଡୀ ପୀଠରେ 50ରୁ 70ଟି ତମ୍ବୁ ଘରେ ଅତ୍ୟାଧୁନିକରେ ନିର୍ମାଣ କରାଯାଇଛି।
ରିଟ୍ରିଟ୍ର ଆଜି ଷଷ୍ଠ ସଂସ୍କରଣରେ ପୁରୀ ପାଇଁ ଇଏ ନିଶ୍ଚିତ ଭାବେ ଏକ ଗୌରବର କଥା। ପୁରୀ, କୋଣାର୍କ ଇଏ କିଭଳି ଭାବେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଉ, ଇଏ ସର୍ବୋପରି ସମସ୍ତଙ୍କର ଉଦ୍ୟମ ରହିବାର ଆବଶ୍ୟକତା ଅଛି। ଇକୋ ଟୁରିଜିମ୍ ମାଧ୍ୟମରେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିବେ, ଏଠି ରହିବାର ସୁଯୋଗ ପାଇବେ। କେଉଁଠି ନା କେଉଁଠି ବିଶାଳ ସମୁଦ୍ର ଚନ୍ଦ୍ରଭାଗାର ପାଦ ଧୋଉଛି। ତେଣୁକରି ଏଭଳି ବେଳାଭୂମି, ବିସ୍ତୃତ ବେଳାଭୂମି ଅଭାବ ରହିଛି, ଭାରତବର୍ଷରେ ବି ବହୁତ କମ୍ ଜାଗା ରହିଛି। ତେଣୁକରି ଏ ଇକୋ ଟୁରିଜିମ୍ ମାଧ୍ୟମରେ ରୋଜଗାର ଆମର ଓଡ଼ିଆ ପିଲାମାନେ ପାଇବେ। ତେଣୁ ଏ ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଭଲ ଦିନର ଶୁଭାରମ୍ଭ କହିଲେ ଚଳେ। ରାଜନୀତି କେବଳ ଯେ ଦକ୍ଷତା ଏବଂ କ୍ଷମତାକୁ ପ୍ରତିପାଦିତ କରେନି, କିଛି କରିବାର ସକ୍ଷମତାକୁ ପ୍ରତିପାଦନ କରେ। ଏ ହେଉଛି ତାର ପରିଚୟ।
ସକାଳର ସୁନେଲି ସୂର୍ଯ୍ୟକିରଣ ସହିତ ସନ୍ଧ୍ୟା ସମୟର ଅସ୍ତଗାମୀ ସୂର୍ଯ୍ୟ ସହ ଓଡ଼ିଶାର ଲୋକକଳାର ମଜା ନେବେ ପର୍ଯ୍ୟଟକ। ନଦୀ ଓ ସମୁଦ୍ରକୁ ସଂଯୋଗ କରିବା ଲାଗି ଚଳିତ ବର୍ଷ ନୂତନ କରି କାଠରେ ନିର୍ମାଣ ଅତି ଆଧୁନିକ ତୋରଣ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ଇକୋ ରିଟ୍ରିଟ ଡିସେମ୍ବର 13 ତାରିଖରୁ ଆରମ୍ଭ ମାର୍ଚ୍ଚ 13 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂ ସହ ସମୁଦ୍ର ଭିତରେ ବୁଲିବାକୁ ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ରଖାଯାଇଛି। ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ବୁଲିବା ସହ ଚନ୍ଦ୍ରଭାଗା, ରାମଚଣ୍ଡୀ ବୁଲି ଏଠାରେ ରାତ୍ର ଯାପନ କରିପାରିବେ। ସନ୍ଧ୍ୟା ସମୟରେ ଗୋଟି ପୁଅ ନୃତ୍ୟ ପରିବେଷଣ କରି ପର୍ଯ୍ୟଟକମାନଙ୍କୁ ବାନ୍ଧି ରଖିଥିଲା ଇକୋ ରିଟ୍ରିଟ ମଞ୍ଚ। କୋଣାର୍କରୁ ରାକେଶ ରୋଶନ ସେଠୀଙ୍କ ରିପୋର୍ଟ, ସ୍ୱରା ନ୍ୟୁଜ୍ ଓଡ଼ିଶା।